ହାଇ ଫ୍ରେଣ୍ଡସ୍, ଏଇଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦଶମ ଏବଂ +2 ପିଲାମାନଙ୍କ ପାଇଁ କିଛି ଟିପ୍ସ ଦେବି, ଯାହାକି ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଘରେ ଯେତେବେଳେ ବାପା କୁହନ୍ତି, ବହି ବାହାର କରିକି ପଢ଼େ, ଆମେ ବହି ବାହାର କରୁ ଏବଂ ବହି ବାହାର କରିକି ପଢ଼ୁ, କିନ୍ତୁ କିଛି ମନେ ରୁହେନି। କାରଣ ଆମେ ବାପାଙ୍କ ଭୟରେ ବହି ବାହାର କରିକି ପଢ଼ୁଛେ। ଆମ ଧ୍ୟାନ ବହି ଆଡ଼େ ନୁହେଁ, ବାପାଙ୍କ ଆଡ଼େ ଥାଏ। ବାପା କୁଆଡ଼େ ଗଲେ, ବାପା ପଳେଇଲେ କି, ବାପା ଆସିଲେ କି? ଏଠାରେ ଆମେ ଅନ୍ୟମନସ୍କ ହେଉ ଏବଂ ପାଠ ପଢ଼ିବାକୁ ଇଚ୍ଛା ହୁଏନି। ବେଳେବେଳେ ନିଦରେ ଢୁଳେଇ ପଡ଼ୁ ବି। ଏହାପରେ ଆମେ ଭାବୁ ଯେ ଆମର ପାଠ ହେଉନି, ପାଠରେ ମନ ଲାଗୁନି, ଯେତେ ପଢ଼ିଲେ ବି ମନେ ରହୁନି। କିନ୍ତୁ ମୁଁ ଏଠି କହି ରଖୁଛି କି ପ୍ରପର୍ ପ୍ଲାନିଂ କରିକି ପାଠ ପଢ଼ିଲେ ଏକାଗ୍ରତା ବଢ଼ିବା ସଙ୍ଗେ ସଙ୍ଗେ ପାଠ ବି ମନେ ରୁହେ। ତେବେ କିପରି ପଢ଼ିଲେ ପାଠ ପ୍ରତି ଏକାଗ୍ରତା ବଢ଼ିବା ସଙ୍ଗେ ସଙ୍ଗେ ପାଠ ମନେ ରହିବ, ସେ ବିଷୟରେ କିଛି କହିବି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବହି ପଢ଼ିବା ବେଳେ ଗୋଟେ ପେନସିଲ୍ କିମ୍ବା ପେନ୍ ଧରନ୍ତୁ। ଇମ୍ପୋର୍ଟାଣ୍ଟ ପଏଣ୍ଟ କିମ୍ବା ଇମ୍ପୋର୍ଟାଣ୍ଟ ବାକ୍ୟ ତଳେ ଗାର ଦେଇ ଚିହ୍ନିତ କରନ୍ତୁ। ଅତି ଗୁରୁତ୍ୱପୂର୍ଣ୍ଣ ବାକ୍ୟ ହୋଇଥିଲେ ତା ପାଖରେ VVI ଲେଖନ୍ତୁ, ଅର୍ଥାତ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ଲେଖନ୍ତୁ। ପଢ଼ିଲା ବେଳେ ଯାହା ବୁଝା ନ ପଡ଼ିବ, ତାହାକୁ କୌଣସି ଚିହ୍ନ ଦେଇ ରଖନ୍ତୁ ଏବଂ ପରବର୍ତ୍ତୀ ସମୟରେ ତାହା ଶିକ୍ଷକଠାରୁ ବୁଝନ୍ତୁ। ବୁଝା ପଡ଼ିଲା? ମାନେ ପାଠ ପଢ଼ିବା ଟାଇମ୍ରେ ଯାହା ତୁମମାନଙ୍କୁ ବୁଝା ପଡ଼ିବନି, ତା ତଳେ ଗୋଟେ ଗାର ଦେଇ ଚିହ୍ନିତ କରି ରଖନ୍ତୁ ଏବଂ ନିଜ ସାର୍ମାନଙ୍କୁ ପଚାରିକି ବୁଝନ୍ତୁ। ମନେ ମନେ ଧ୍ୟାନର ସହ ପଢ଼ିବା ଶିଖନ୍ତୁ। ଫ୍ରେଣ୍ଡସ୍, ସବୁବେଳେ ଚେଷ୍ଟା କରିବେ ମନେ ମନେ ପଢ଼ିବା ପାଇଁ, କାହିଁକି ନା ମନେ ମନେ ପଢ଼ିଲେ ହିଁ ଆମର ସବୁ ପାଠ ମନେ ରହିବ। ଜୋରରେ ପାଟି କରିକି ପଢ଼ିଲେ ଆମର କିଛି ହେଲେ ମନେ ରହିବନି। ବାପା ମାଆଙ୍କର ଧାରଣା ଥାଏ ଯେ ପିଲା ପାଟି କରିକି ପାଠ ପଢ଼ିଲେ ତାହା ଶୀଘ୍ର ମନେ ରହିଯାଏ, କିନ୍ତୁ ଏହା ଏକ ଭୁଲ ଧାରଣା। ପ୍ରକୃତରେ ମନେ ମନେ ପଢ଼ିଲେ ହିଁ କୌଣସି ପାଠ ଶୀଘ୍ର ମନେ ରହିଥାଏ, ପାଟି କରିକି ପଢ଼ିଲେ ନୁହେଁ। ଏବେ ତମେ କହିବ କି ଏମିତି କେମିତି ସମ୍ଭବ? ହଁ ଫ୍ରେଣ୍ଡସ୍, ଫର୍ ଏକ୍ଜାମ୍ପଲ୍, ଆମେ ବାଟରେ ଯାଉଥିବା ସମୟରେ କୌଣସି ଗାଡ଼ିର କିମ୍ବା ବସ୍ର ନାମ, ରାସ୍ତା କଡ଼ରେ ମରା ହେଇଥିବା ପୋଷ୍ଟର ଇତ୍ୟାଦି ଆମେ ମନେ ମନେ ପଢ଼ିଥାଉ, କିନ୍ତୁ ତାହା ଆମର ମନେ ରହିଯାଇଥାଏ। ଠିକ୍ ସେହିପରି ପାଠକୁ ମଧ୍ୟ ମନେ ମନେ ପଢ଼ିଲେ ତାହା ଶୀଘ୍ର ମନେ ରହିଯାଇଥାଏ। ବହିରେ ଯାହା ପଢ଼ା ହେଲା, ତାହାକୁ ନିଜ ଖାତାରେ ନୋଟ୍ ବନାନ୍ତୁ। ଏହାଦ୍ୱାରା ପାଠ ମନେ ରହିଥାଏ ଏବଂ ପରୀକ୍ଷା ସମୟରେ ଏହାକୁ ପଢ଼ିବା ସହଜ ହୋଇଥାଏ। ସେଥିପାଇଁ ଯାହା ତୁମେ ପଢ଼ୁଛ, ତାହାର ଗୋଟିଏ ନୋଟ୍ ପ୍ରସ୍ତୁତ କରିକି ରଖନ୍ତୁ। ବହିରେ ଦିଆଯାଇଥିବା ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ନିଜ ଖାତାରେ ଅତି ପ୍ରାଞ୍ଜଳ ଭାବରେ ଲେଖିକି ରଖନ୍ତୁ ଏବଂ ବହିରେ ମଧ୍ୟ ପ୍ରତି ପ୍ରଶ୍ନର ଉତ୍ତର ଖୋଜି ତା ତଳେ ଗାର ଦେଇକି ରଖନ୍ତୁ। ଫ୍ରେଣ୍ଡସ୍, ଏହିସବୁ କେବଳ ପାଠ ପ୍ରତି ଇଣ୍ଟରେଷ୍ଟ ଥିଲେ ହିଁ ସମ୍ଭବ ହେବ। ଯଦି ପାଠ ପଢ଼ିବାକୁ ଇଚ୍ଛା ନାହିଁ, ତେବେ ଏହା କେବେ ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ପାଠ ପଢ଼ିବା ପାଇଁ ଗୋଟେ ଇଚ୍ଛା ଶକ୍ତି ଜାଗ୍ରତ କରନ୍ତୁ। ଦୃଢ଼ ଇଚ୍ଛା ଶକ୍ତି ହିଁ ଆମକୁ ପାଠ ମନେ ରଖିବାରେ ସାହାଯ୍ୟ କରିବ। ଯଦି ପାଠ ପ୍ରତି ଇଣ୍ଟରେଷ୍ଟ କିପରି ବଢ଼େଇବେ ତାହା ଜାଣିନାହାନ୍ତି, ତେବେ ମୋ ଡିସ୍କ୍ରିପ୍ସନରେ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଛି, ସେଇ ଭିଡ଼ିଓ ଯାଇ ଶୀଘ୍ର ଦେଖି ନିଅନ୍ତୁ। ଲାଷ୍ଟରେ ଫ୍ରେଣ୍ଡସ୍, ମୁଁ ଏତିକି କହିବି, ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ବାସ୍, thank you.